ଯୋଉ ଆଇସ୍କ୍ରିମ୍ ପାର୍ଲର ଖୋଲା ହେଲା, ଏଠି
ଦେଖନ୍ତୁ, ଆଜି ଆମର ଜଗନ୍ନାଥ ଧାମ ପୁରୀ ଆଜି ବହୁତ ଚତୁର୍ଦିଗରେ ବିକାଶ ହେଇଛି। ଆଜି ଯେଉଁ ଶ୍ରୀ ସେତୁ, ଶ୍ରୀଦଣ୍ଡ, ଏ ଯେଉଁ ନୂଆ ରୋଡ଼ ସବୁ ହେଇଛି, ଏତେ ଟୁରିଜିମ୍ ସେକ୍ଟରକୁ ବଢ଼େଇଛନ୍ତି ସରକାର। ଏବେ ପର୍ଯ୍ୟଟକ ବଢ଼ିଛନ୍ତି ଏବଂ ତୀର୍ଥଯାତ୍ରୀ ସଂଖ୍ୟା ବି ବଢ଼ିଛି। ଯେଉଁଭଳି ଭାବରେ ଯାତ୍ରୀ ଆସୁଛନ୍ତି, ତାଙ୍କ ପାଇଁ ଯେଉଁଭଳି ବ୍ୟବସ୍ଥା ଯେଉଁ ହେବା କଥା, ଏବେ ଧୀରେ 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 ତାହା ଗତି କରୁଛି। ଗୋଟେ ଯାତ୍ରୀଟେ ଆସିବ, ଗୋଟେ ପର୍ଯ୍ୟଟକଟେ ଆସିବ, ସିଏ ଟିକେ ଆଇସ୍କ୍ରିମ୍ଟେ ଖାଇବ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବ କି ଗୋଟେ ଚାହା ଟିକେ ପିଇବ। ଏବଂ ଏଇ ଯେଉଁ ଏନ୍ଏଚ୍ର ସାଇଡ଼୍ରେ ଏଭଳି ହେବା କଥା, ଏଇ ଆଇସ୍କ୍ରିମ୍ ପାର୍ଲର ନିଶ୍ଚିତ ଭାବରେ ଭଲ ଚାଲିବ, ମୁଁ ଭାବୁଛି ଜଗନ୍ନାଥଙ୍କର।
କେବଳ ଆଇସ୍କ୍ରିମ୍ ପାର୍ଲର ନୁହେଁ ଆଜ୍ଞା, ଶତପଥୀ ଏଜେନ୍ସିର ଏଇଟା ଗୋଟେ ହ୍ୱାଟନଟ୍ ଦୋକାନ, ଯାହାଠାରୁ ସବୁ
ସବୁ ମିଳିବ, କଫି ମିଳିବ, ସ୍ନାକ୍ସ ମିଳିବ, ସେକ୍ ମିଳିବ, ଆଇସ୍କ୍ରିମ୍ ମିଳିବ। ଏଇଠି ନିଶ୍ଚୟ ଗୋଟେ ଟୁରିଷ୍ଟ ତା ଫ୍ୟାମିଲି ନେଇକି ଆସି ଗାଡ଼ି ରଖିବ, ତା ଭିତରକୁ ଆସିବ, ଟିକେ ରିଫ୍ରେଶ ହେଇକି ଯିବ। ଏଟା ଭଲ ପଦକ୍ଷେପ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି।
ବହୁତ ପ୍ରକାର ଆଇଟମ୍ ଅଛି।
ବହୁତ ବଢ଼ିଆ।
ଆଜ୍ଞା।
ଆଜି 30 ଟଙ୍କାରେ ବିକ୍ରି ହବ ନା, ଆଉ 2 ଅଛି ବୋଧେ, ତାକୁ କିଲୋ ରହିଗେছে।
ଜଗନ୍ନାଥ।